ଜ୍ଞାନ ହିଁ ଧନ। ଗୋଟିଏ ଗଧ ଓ ଗୋଟିଏ କୁକୁର ରାସ୍ତାରେ ଯାଉଥିଲେ। ଆଉ ସେହି ରାସ୍ତାରେ ଗୋଟିଏ ବହି ପଡ଼ିଥିବାର ସେମାନେ ଦେଖିଲେ। ବହିଟିକୁ ତୁରନ୍ତ ଉଠାଇ ଗଧ ପଢ଼ିବାକୁ ଆରମ୍ଭ କଲା ଓ କୁକୁର ଶୁଣିଲା। ସେଥିରେ କେବଳ ଘାସ, ଚାଉଳ ଓ ପନିପରିବା ବିଷୟରେ ଲେଖା ହୋଇଥିଲା। କୁକୁର ସେସବୁ ଶୁଣି ଶୁଣି ଖୁବ୍ ବିରକ୍ତ ହୋଇ କହିଲା, ସେସବୁ ଛାଡ଼, ଯୋଉଠି ମାଂସ ଓ ହାଡ଼ ଖାଇବା ବିଷୟରେ ଲେଖା ହୋଇଛି ତାହା ପଢ଼। ଏକଥା ଶୁଣି ଗଧ କୁକୁରକୁ କହିଲା, ମାଂସ, ହାଡ଼ ବିଷୟରେ ତ ଏ ବହିରେ କାହିଁ କୋଉଠି କିଛି ବି ଲେଖା ହୋଇନାହିଁ। ତୁ କିନ୍ତୁ ଏ ପନିପରିବା ବିଷୟରେ ଶୁଣିଥା, ପରେ କେବେ ଏସବୁ ତୋ କାମରେ ନିଶ୍ଚୟ ଆସିବ। ତେଣୁ ବାଧ୍ୟ ହୋଇ ସେ କୁକୁର ଶୁଣିଲା। କିଛିଦିନ ପରେ ସେ କୁକୁରର ପେଟ ଖରାପ ହେଲା। ମାଂସ ଓ ହାଡ଼ ଖାଇବାକୁ ତାକୁ ମନା ହେଲା। କିନ୍ତୁ ତା'ର କିଛି ବି ଅସୁବିଧା ହେଲା ନାହିଁ। ସେ ତ ଆଗରୁ ପନିପରିବା ବିଷୟରେ ଗଧଠାରୁ ସବୁକିଛି ଶୁଣିଥିଲା। ସେହିସବୁ ଖାଇ ସେ କୁକୁର ଭଲ ହୋଇଗଲା। ଜ୍ଞାନ ମଣିଷର ପ୍ରକୃତ ଧନ। ଦରକାର ବେଳେ ଏହା କାମରେ ଲାଗିଥାଏ।